ବଢ଼ିବନି ମୂର୍ତ୍ତି ଉଚ୍ଚତା, ପୂଜା କମିଟି ଦାବିକୁ ବାଏଁ ବାଏଁ ଉଡ଼ାଇଦେଲେ ସରକାର। ପାର୍ବଣ କଟକଣା ନେଇ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। କୋଭିଡ କଟକଣାରେ ନୂଆଖାଇ ପାଳିବାକୁ ଅପିଲ। ମନ୍ଦିର ଓ ସର୍ବସାଧାରଣ ସ୍ଥାନରେ ଭିଡ଼ ଜମାଇବାକୁ ନା। ଓନାମ କୁମ୍ଭମେଳାର ପରିଣାମକୁ ଉଦାହରଣ ଦେଇ ସତର୍କ କଲେ ଏସ୍ଆରସି। ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ରିପୋର୍ଟ ଦେଇ ଦୋଷ ଝାଡ଼ିଦେଲେ ଏସ୍ସିବି ଡାକ୍ତରୀ ଟିମ୍। ଏପଟେ ତେଜିଲା ରାଜନୀତି, ସିବିଆଇ ତଦନ୍ତ ଦାବି କଲା ବିଜେପି, ବିଜେଡିର ଦୃଢ଼ ଜବାବ। ମିଛରେ କେନ୍ଦ୍ର ଅବହେଳାର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ଅଭାବରୁ ଫେରିଯାଉଛି କେନ୍ଦ୍ର ଅନୁଦାନ। ସିଏଜି ରିପୋର୍ଟର ବଡ଼ ଖୁଲାସା। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ପୁଣି ଥରେ ଜୋର ଧରିଲା ଜାତିଭିତ୍ତିକ ଜନଗଣନା ଦାବି। ବିଧାନସଭାରେ ସଂକଳ୍ପ ପରେ ରାଜନୀତି ତେଜ। ନିର୍ବାଚନୀ ଚାଲ କହି ଘେରିଲେ ବିରୋଧୀ, ବିଜେଡି ରଖିଲା ଜବାବ। ଭୁବନେଶ୍ୱରରେ ସୁନାପୁଅ ପ୍ରମୋଦ ଟୋକିଓରେ ଟେକ ରଖି ଓଡ଼ିଶା ଫେରିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପାରାଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ନିଆରା ଢଙ୍ଗରେ ରାଜଧାନୀରେ ଗଣେଶ ପୂଜା ପାଳନ। ବୃକ୍ଷ ଗଜାନନ ପୂଜା ସହ ସମାଜକୁ ସଚେତନତାର ବାର୍ତ୍ତା, ଶ୍ରଦ୍ଧାଳୁଙ୍କୁ ଚାରା ଉପହାର।